ସୋ ଫ୍ରେଣ୍ଡସ୍, ପୃଥିବୀରେ ଏମିତି କିଛି ଜାଗା ଅଛି କି ଯୋଉ ଜାଗାରେ ଏଲିୟନ ମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ମଣିଷମାନେ? ୟୁଏସଏ ଯୋଉ ଏଲିୟନ ମାନଙ୍କୁ ରଖି କିଛି ରିସର୍ଚ୍ଚ କରୁଛି, ତାଙ୍କ ବଡି ସହିତ ସେ ଏକ୍ସପେରିମେଣ୍ଟ କରୁଛି, ଯାହା ପାଇଁ ସେମାନେ ସ୍ପେସ୍ ବିଷୟରେ ବହୁତ ଜଲ୍ଦି ଏକ୍ସପ୍ଲୋର କରିପାରୁଛି। ଏମିତି କିଛି ଜାଗା ଅଛି କି ଯୋଉ ଜାଗାରେ ୟୁଏସଏ ଲୁଚେଇକି ରଖୁଛି ଏଲିୟନ ମାନଙ୍କୁ ଆଉ ତାହାର ରହସ୍ୟ ଏବେ ସବୁ ଲୋକମାନଙ୍କୁ ଜଣା ପଡି ସାରିଛି? ତେବେ ସେଇ ଜାଗାଟି କଣ? ସତରେ କଣ ଏଲିୟନ ମାନେ ଆସୁଛନ୍ତି ଆଉ ସେଠି ସତରେ କଣ ଏଲିୟନ ମାନଙ୍କ ଉପରେ ରିସର୍ଚ୍ଚ ହଉଛି? ତ କିଛି ଡେଞ୍ଜର ବି ଅଛି କି ସେମାନଙ୍କ ପାଖରୁ? ତ ସେଇ ଜାଗାର ନାଁ କଣ? ଆସନ୍ତୁ ଜାଣିବା ଏଇ ଛୋଟ ଭିଡିଓରେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ସୂର୍ଯ୍ୟକାନ୍ତ ସାମଲ। ଗୋଟେ ନୂଆ ଭିଡିଓରେ ଡିସ୍କସ୍ କରିବା ଦ ମିଷ୍ଟେରିୟସ୍ ପ୍ଲେସ୍ ଏରିଆ 51, ଯୋଉଟା କି ଅଛି ୟୁଏସଏ ରେ। ୟା ପଛର ରହସ୍ୟ ବହୁତ ଲୋକମାନଙ୍କୁ କମ ଜଣାଥାଏ, କାରଣ ଏହା ଏକ ରହସ୍ୟମୟୀ ଜାଗା ଯୋଉଟାକୁ ୟୁଏସଏ ବହୁତ ସିକ୍ରେଟରେ ରଖିବାକୁ ଚାହୁଁଛି ଆଉ ତା ଉପରେ ବହୁତ ଖବର କମ ଆସେ। ତ ଚାଲନ୍ତୁ, ଏଇ ଛୋଟ ଭିଡିଓରେ ଆମେ ଡିସ୍କସ୍ କରିବା ଏରିଆ 51 ଉପରେ, କଣ ପାଇଁ ସେଟାକୁ ଏଲିୟନର ପ୍ଲେସ୍ କୁହାଯାଏ ଆଉ କଣ ପାଇଁ ସେଟାକୁ ଏତେ ଗୁପ୍ତରେ ରଖାଯାଇଛି। ଏରିଆ 51 ହେଉଛି ୟୁଏସଏ ବାୟୁସେନାର ସାମରିକ ସ୍ଥାପନ। ଏରିଆ 51 ଠିକ ସଦର୍ନ ନେଭାଡା, କି ଦକ୍ଷିଣ ନେଭାଡାର ଗ୍ରୁମ ଲେକ୍ ଲୋକେସନରେ ଅବସ୍ଥିତ। ଏରିଆ 51 ଜନସାଧାରଣ ଲୋକଙ୍କ ପ୍ରବେଶ କରିପାରିବେ ନାହିଁ ଆଉ ଏହା 24 ଘଣ୍ଟା ତଦାରଖ ମଧ୍ୟରେ ଆଉ 24 ଘଣ୍ଟା ସିକ୍ୟୁରିଟି ଭିତରେ ରଖାଯାଇଥାଏ। ୟା ଭିତରକୁ ଯୋଉମାନେ ବି କର୍ମଚାରୀ କାମ କରନ୍ତି, ସେମାନେ ଏରୋପ୍ଲେନ ସାହାଯ୍ୟରେ ଏହା ଭିତରକୁ ଯାଇଥାନ୍ତି। ସେମାନଙ୍କୁ ବହୁତ ଉପର ଆକାଶ, ଲାଇକ୍ ବହୁତ ଉଚ୍ଚତା, ହାଇଟ୍ ସ୍କାଏ ଉପରେ ଉଡ଼ିବାର ଅନୁମତି ଥାଏ। ଏରିଆ 51କୁ ଆମେମାନେ ଗୁଗୁଲ ମ୍ୟାପରେ ମଧ୍ୟ ଦେଖିପାରିବା। ୟୁଏସଏ ସରକାରର କହିବା ଅନୁଯାୟୀ ଏରିଆ 51 ଆଜି ବି ବିମାନ ପରୀକ୍ଷା କେନ୍ଦ୍ର ଭାବରେ ୟୁଜ କରାଯାଉଛି। ୟୁଏସଏ ଚାହୁଁଛି କିଛି ଜିନିଷକୁ ସିକ୍ରେଟରେ ରଖିବା ପାଇଁ, ଯୋଉଥିପାଇଁ ତାର କହିବା ଅନୁଯାୟୀ ସେ କହୁଛି କି ଆଜି ବି ଆମେ ୟୁଜ କରୁଛୁ ଏଇ ଏରିଆ 51କୁ ଗୋଟିଏ ବିମାନ ପରୀକ୍ଷା କେନ୍ଦ୍ର ହିସାବରେ, ତାହା ଛଡା ଆଉ କିଛି ବି ଏଠାରେ ନାହିଁ। ୟୁଏସଏ ଗଭର୍ଣ୍ଣମେଣ୍ଟର କହିବା ହିସାବରେ ୱାର୍ଲଡ ୱାର 2 ସମୟରେ ହିଁ ସେମାନେ ଏରିଆଲ ବନ୍ଧୁକର ୟୁଜ ଆଉ ଏରିଆଲ ବନ୍ଧୁକର ପରୀକ୍ଷା ପାଇଁ ଏହି ଜାଗାକୁ ୟୁଜ କରିଥିଲେ। ସେଥିପାଇଁ ଏରିଆ 51କୁ ସେମାନେ କ୍ରିଏଟ କରିଥିଲେ ଆଉ ଯୋଉଥିରେ ସେମାନେ ପରୀକ୍ଷା କରୁଥିଲେ ଏରିଆଲ ଗନର। 1955 ମସିହାରେ ଏକ ଉଚ୍ଚ ଉଚ୍ଚତା ଅନୁସନ୍ଧାନକାରୀ ବିମାନ ଲକହିଡ୍ U-2 ପାଇଁ ଏକ ପରୀକ୍ଷଣ କେନ୍ଦ୍ର ସ୍ଥାନ ଭାବରେ ସିଆଇଏ ଦ୍ୱାରା ଏହି କ୍ଷେତ୍ର ଚୟନ ହୋଇଥିଲା। ରାଷ୍ଟ୍ରପତି ଡ୍ୱାଇଟ୍ ଡି 1956ରେ U-2 ସେବାରେ ରଖାଯିବା ପରେ ଏରିଆ 51 ଅନ୍ୟାନ୍ୟ ବିମାନ ପାଇଁ ବିକାଶ କରାଯିବ ଓ ବ୍ୟବହାର କରାଯିବ ତାହାର ଘୋଷଣା କରିଥିଲେ, ଯେପରିକି A-12 ଅନୁସନ୍ଧାନ ବିମାନ, ଯାହା ଆକ୍ସକାଟ ନାମରେ ଜଣାଶୁଣା ଥିଲା, ଏବଂ ଷ୍ଟିଲ୍ଥ ଫାଇଟର F-117 night ହକ୍ ର ପରୀକ୍ଷା କେନ୍ଦ୍ର ଭାବରେ ଏରିଆ 51କୁ 1956 ମସିହାରେ ରାଷ୍ଟ୍ରପତି ନିୟୋଜିତ କରିଥିଲେ। ଏତେ ସବୁ ମିଲିଟାରୀ କଥା, ଏତେ ସବୁ ଏୟାରଫୋର୍ସର ସୂଚନା, ଏତେ ସବୁ ଗଭର୍ଣ୍ଣମେଣ୍ଟ ଡିସିସନ, ଯାହା ପ୍ରମାଣ କରୁଥିଲେ କି ୟୁଏସଏ ଗଭର୍ଣ୍ଣମେଣ୍ଟ ପ୍ରୁଭ କରିବାକୁ ଲାଗିଥିଲା ଏରିଆ 51 କେବଳ ଗୋଟିଏ ଏୟାରଫୋର୍ସର ବ୍ୟବହାରକାରୀ ଜିନିଷ, ବ୍ୟବହାରକାରୀ ଏରିଆ, ଯୋଉ ଜାଗାରେ ଏୟାରଫୋର୍ସ ଛଡା ଆଉ ମିଲିଟାରୀ କମ୍ୟୁନିଟି ଛଡା ଆଉ କୌଣସି ଜିନିଷ ବି ଉପସ୍ଥିତ ନାହିଁ। କିନ୍ତୁ ତାହା କେବଳ ୟୁଏସଏ ଗଭର୍ଣ୍ଣମେଣ୍ଟକୁ ଭଲ ଭଲ ଭାବରେ ଜଣାଥିଲା। କିନ୍ତୁ ତା ମଧ୍ୟରେ ବି ବହୁତ ସାରା ତଥ୍ୟ ଥିଲା ଯାହା ବାହାରକୁ ଆସୁଥିଲା, ଛୋଟ ଛୋଟ ନ୍ୟୁଜ, ଛୋଟ ଛୋଟ ନୂଆ ଖବର, ଛୋଟ ଛୋଟ ଖୁଲାସା ଯାହାକି ବାହାରକୁ ଆସୁଥିଲା। ଜୁନ 25, 2013ରେ ୟୁଏସଏ ଗଭର୍ଣ୍ଣମେଣ୍ଟ ଏହାକୁ ସମ୍ପୂର୍ଣ୍ଣ ରୂପରେ ମିଲିଟାରୀ କେନ୍ଦ୍ର ଭାବରେ ଉପସ୍ଥିତ କରିଥିଲା। ତା ପରଠୁ ଆଜି ଯାଏଁ ତା ପଛରେ କୌଣସି ବି ନ୍ୟୁଜ ଆସିନାହିଁ, ଯାହା ଦର୍ଶାଏ କି ଏହା କେତେ ଦୂର ସତ ଆଉ କେତେ ଦୂର ମିଛ। ଲୋକମାନଙ୍କ ହିସାବରେ ସେଠି ଏଲିୟନ ମାନେ ରହୁଥାନ୍ତି, ଯାହାକି ୟୁଏସଏ ଟିମ୍ ଆଉ ନାସାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ବହୁତ। ସେଇଭଳି ଭାବେ ଗୋଟେ ତଥ୍ୟ 1989ରେ ରୋବର୍ଟ ଲାଜାର ନାମକ ଜଣେ ବ୍ୟକ୍ତି, ଯିଏକି ଏମ୍ପ୍ଲୟ ଥିଲେ ଏରିଆ 51ର, ସେ ଗୋଟେ ତଥ୍ୟ ଖୁଲାସା କରିଥିଲେ। ସେଇ ତଥ୍ୟରେ ସେ କହିଥିଲେ କି ଏରିଆ 51ରେ ଏଲିୟନ ମାନଙ୍କର ଶବ ବ୍ୟବଚ୍ଛେଦ ସହିତ ସେମାନଙ୍କର ଶବର ଫଟୋ, ସେମାନଙ୍କ ଡେଡ ବଡିର ଫଟୋ କ୍ଲିକ୍ କରାଇ ରଖାଯାଇଥିଲା। ଏଲିୟନ ମାନଙ୍କର ସ୍ପେସ୍ କ୍ରାଫ୍ଟକୁ ଯାଞ୍ଚ କରାଯାଉଥିଲା ଆଉ ତା ମଧ୍ୟରୁ ଜାଣିବାକୁ ମିଳୁଥିଲା କେମିତି ସେ ସ୍ପେସ୍ କ୍ରାଫ୍ଟ ଏତେ ଉନ୍ନତ ମାନର ଥିଲା। ଏରିଆ 51 ଭିତରେ ସେ କହିଥିଲେ କି ଯେବେ ସେ ଏରିଆ 51 ଭିତରେ କାମ କରୁଥିଲେ ଗୋଟେ ଏମ୍ପ୍ଲୟି ହିସାବରେ, ସେ ଜାଣିବାକୁ ପାଇଥିଲେ ବହୁତ ସାରା ରହସ୍ୟ ତଥ୍ୟ, ଯୋଉ ତଥ୍ୟରେ ସେ ଆଲୋଚନା କରିଥିଲେ କି ଏରିଆ 51 ଭିତରେ ସାଇଣ୍ଟିଷ୍ଟ ମାନେ ଯୋଉମାନେ ଅଛନ୍ତି, ସେଇମାନେ ଏଲିୟନ ମାନଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କ ସ୍ପେସ୍ ସିପ୍ କୁ, ସେମାନଙ୍କ ଡେଡ ବଡିକୁ ପରୀକ୍ଷା କରୁଛନ୍ତି, ଯାହାଦ୍ୱାରା ବହୁତ ସାରା ତଥ୍ୟ ଏମାନଙ୍କ ଆଖି ଆଗକୁ ଆସୁଅଛି। ଏହି ଖବର ଛଡା ସେ ଆଖପାଖରେ ରହୁଥିବା ବହୁତ ସାରା ଲୋକଙ୍କଠୁ ମଧ୍ୟ ଶୁଣିବାକୁ ମିଳିଛି କି ଏରିଆ 51 ଉପରେ ସାରା ୟୁଏଫଓ ଉଡ଼ିବାର ଦେଖାଯାଏ, UFO for unwanted flying object, ଯାହା ଏଲିୟନ ମାନଙ୍କ ସ୍ପେସ୍ କ୍ରାଫ୍ଟ ଆମେ କହିପାରିବା। ୟୁଏଫଓ ର ମାନେ ହେଲା ଅନୱାଣ୍ଟେଡ ଫ୍ଲାଇଂ ଅବଜେକ୍ଟ। ଯୋଉ ଅବଜେକ୍ଟର କିଛି ନାମକରଣ ନଥାଏ କି ଆମେ ଜାଣିନଥାନ୍ତି ସେ ଅବଜେକ୍ଟ କୋଉଠୁ ଆସିଥାଏ, ସେଥିପାଇଁ ଆମେ ୟୁଏଫଓ କହୁଥାଉ। ତ ବହୁତ ସାରା ଜନସାଧାରଣ ନିଜ ଆଖିରେ ବି ଦେଖିଛନ୍ତି ସେ ଏରିଆ ଉପରେ ଅନୱାଣ୍ଟେଡ ଫ୍ଲାଇଂ ଅବଜେକ୍ଟ ଉଡ଼ିବାର। ସିଆଇଏ ଆଉ ୟୁଏସ୍ ଗଭର୍ଣ୍ଣମେଣ୍ଟର କହିବା ଅନୁଯାୟୀ ଏହା ଏକ ଏମିତି ଏକ ଜାଗା ଯୋଉଠି ଫାଇଟର ପ୍ଲେନର ପରୀକ୍ଷା କରାଯାଏ ଆଉ ଯୋଉଟାକୁ ଲୋକମାନେ ଭୁଲ ଧାରଣା ନିଅନ୍ତି, ତାକି ଲୋକମାନଙ୍କୁ ଲାଗେ ଏଇଟା ଏକ ଅନୱାଣ୍ଟେଡ ଫ୍ଲାଇଂ ଅବଜେକ୍ଟ, କିନ୍ତୁ ତାହା ଅନୱାଣ୍ଟେଡ ଫ୍ଲାଇଂ ବଜେଟ୍ ନଥାଏ। ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ୟୁଏସଏ ଗଭର୍ଣ୍ଣମେଣ୍ଟ ଛଡା ଆମକୁ ବି ଜଣା ନାହିଁ। ତ ଫ୍ରେଣ୍ଡସ୍, ମୋ ପାଖରେ ଯେତିକି ବି ଇନଫର୍ମେସନ ଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚାଇଲି। ତ ଏଥିରୁ ଆମେ କିଛି ଜାଣିବା କି ବହୁତ ବର୍ଷ ହେଲାଣି ଏଇ ସବୁ ଜିନିଷ ଚାଲି ଆସିଛି, ତଥାପି ଆମ ପୃଥିବୀକୁ କିଛି ହାର୍ମ ହେଇନି। ଯଦି ୟାଠୁ ବି ଆପଣ ଅଧିକ କିଛି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଏଇ ଭିଡିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳୁଥାଏ, ତେବେ ଏଇ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ, ତାକି ଆପଣଙ୍କ ପାଖକୁ ନୂଆ ନୂଆ ଭିଡିଓ ପହଞ୍ଚି ପାରିବ। ଭିଡିଓଟିକି ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।